କଳାହାଣ୍ଡିରେ ତାତି ଯେତିକି ବଢ଼ୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ଦେଖିବାକୁ ମିଳିଛି। ଆଜି ଅର୍ଥାତ୍ 2024 ମେ 7 ତାରିଖ ବୁଧବାର ଦିନ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ଅବସରପ୍ରାପ୍ତ ଯବାନ ଉମାକାନ୍ତ ତାଣ୍ଡି ଲୋକସଭା ସ୍ୱାଧୀନ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଜଣାଶୁଣା ଅବସରପ୍ରାପ୍ତ ଯବାନ ସେ ପ୍ରଥମ ଥର ଚାକିରି 1992 ମସିହା ଡିସେମ୍ବର 6 ତାରିଖରେ ପାଦ ଦେଇଥିଲେ। ତାଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ସହି ଦେଶ ମାତୃକାର ସେବାରେ ଜୀବନ ବିତାଇଥିଲେ। 2017 ଜୁଲାଇ 31 ତାରିଖ ଦିନ ଚାକିରିରୁ ଅବସର ନେଇଥିଲେ ଓ ଏକ ବର୍ଷ ପରେ ସନ୍ନ୍ୟାସୀ ହୋଇ ଜୀବନ ଯାପନ ବିତାଉଥିଲେ। 2018 ଜାନୁଆରୀ 1 ତାରିଖ ଠାରୁ ମାନବ ସେବାକୁ ମାଧବ ସେବା ଭାବି ସମାଜ ସେବାରେ ପରିଚୟ ଦେଇ ଆସିଛନ୍ତି ଏବଂ ଉମାକାନ୍ତ ତାଣ୍ଡି ପ୍ରଥମ ଥର ପାଇଁ ରାଜନୀତି ମଇଦାନରେ ପାଦ ଥାପିଛନ୍ତି। କଳାହାଣ୍ଡିର ଜିଲ୍ଲା ବିକାଶ ନିମନ୍ତେ ବିଭିନ୍ନ ଗ୍ରାମ ପଞ୍ଚାୟତ ଓ ଗ୍ରାମାଞ୍ଚଳକୁ ଯାଇ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗଳିକନ୍ଦିକୁ ଯାଇ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଓ ଯୁବ ଭୋଟରମାନଙ୍କୁ ଆହ୍ୱାନ କରିବା ସହ ଆଗାମୀ ନିର୍ବାଚନରେ ଲୋକସଭା ପ୍ରାର୍ଥୀଙ୍କୁ ମୋଦି ଚିହ୍ନରେ ବିପୁଳ ମାତ୍ରାରେ ବିଜୟ କରିବା ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏହା ସହିତ ଲୋକସଭା ପ୍ରାର୍ଥୀଙ୍କ ଇସ୍ତାହାରଗୁଡ଼ିକୁ ମଧ୍ୟ ଗ୍ରହଣୀୟ ବୋଲି କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ବିବେଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶତାଧିକ ପୁରୁଷ ମହିଳା ଭୋଟରଙ୍କ ସହିତ ଗ୍ରାମାଞ୍ଚଳର ସମସ୍ୟା ଉପରେ ଆଲୋଚନା କରିଥିଲେ।
ଲକ୍ଷ୍ୟ ଥିଲା ଯେ ଏକ ହିଁ ଏ ଦୁନିଆରେ କିଛି କରିପାରିବ। ଦ୍ୱିତୀୟ ଯୋଡ଼ି ହେଲା ପରେ ସଂଘର୍ଷ ପଡ଼ିଯାଇଥାଏ। ଦ୍ୱିତୀୟ ଯୋଡ଼ି କରିବାକୁ ଚାହୁଁନଥିଲି, ଏକଲା ହିଁ ବଞ୍ଚିବାକୁ ଚାହୁଁଥିଲି। ମାନବ ଏକ ହିଁ ଆଇଛି, ଏକ ହିଁ ଯିବ, କିନ୍ତୁ ତା ଭିତରେ ସଙ୍ଗ ମେଳରେ ବଞ୍ଚିବାକୁ ପଡ଼ିଥାଏ। ତେଣୁକରି ସନ୍ନ୍ୟାସୀ ବେଶ ଛାଡ଼ିକି ଆସିକି ରାଜନୀତିରେ ପଶିବାକୁ ପଡ଼ିଲା। ବିଭିନ୍ନ ଲୋକଙ୍କର ସମାଗମ ଯେତେବେଳେ ମିଳିଲା, ସେତେବେଳେ ଭାରତବର୍ଷ ବା ମୋର ମୋହନଗିରି, ସିଂହପୁର, କଳାହାଣ୍ଡିର କିଛି ଉନ୍ନତିର କାରୁକାର୍ଯ୍ୟ ମୋ ଜୀବନରେ ବା ମୋ ଆଖିରେ ଯେଉଁ ବାଲ୍ୟଦିନର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଲୋକସଭାକୁ ଯିବା ପାଇଁ ମୋର ବହୁତ କିଛି ଆନନ୍ଦ ମନ ବଳିଥିଲା। ସେଥିପାଇଁ ଆପଣମାନଙ୍କୁ ଏଇ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଯେ ଆପଣମାନେ ମୋତେ ଭୋଟ ଦେଇକି ଜୟଯୁକ୍ତ କରାଇଲେ ଆପଣମାନଙ୍କର ମନୋବାଞ୍ଛିତ କିଛି ଯାହାକୁ କୁହାଯାଇଥାଏ, ନୀଚ ବଳିଦାକୁ ପାଦେ ଦଳିଦାକୁ ନୀଚ ହେ ଭାବି ସେ କିହେ ମାନବ ନୁହେଁ, ଏକା ନାରାୟଣ ସକଳ ଅନ୍ତରେ ଏକା ଭଳି ପୂଜା ଚାହେଁ। ସମସ୍ତଙ୍କ ହୃଦୟରେ ଈଶ୍ୱର ଏକ ପ୍ରକାର ବସବାସ କରନ୍ତି, କିନ୍ତୁ ଲୋକ ଯେଉଁ ଘୃଣ୍ୟ ଅତ୍ୟାଚାର, ମା ଭଉଣୀକୁ ଆଜି ଯେଉଁ ପ୍ରକାର ନାରୀ ଦୁର୍ବିଚାର, ଦୂଷଣ ତଥା ନାରୀମାନଙ୍କୁ ଆଜି ରୋଡ଼ରେ ବାହାର କରିଦେବା ଭଳିଆ, ଯେମିତି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଆଜି ଯେଉଁ ପ୍ରକାର ସଂଗଠନ ବନେଇଛନ୍ତି, ନରେନ୍ଦ୍ର ମୋଦି ରାମ ମନ୍ଦିର ବନେଇକି ରାମ ନାମରେ ଭୋଟ ମାଗିଲେ, ନବୀନ ପଟ୍ଟନାୟକ ଜଗନ୍ନାଥ ମନ୍ଦିର ଶୁଦ୍ଧିକରଣ କରିକି ଜଗନ୍ନାଥ ନାମରେ ଭୋଟ ମାଗୁଛନ୍ତି। ଏହି ପ୍ରକାର ପ୍ରବୃତ୍ତି ନାହିଁ। ଆମେ ସୈନ୍ୟରେ ଥିଲୁ, ଦେଶ ରକ୍ଷା କରୁଥିଲୁ, ସନ୍ନ୍ୟାସୀ ହେଇଗଲୁ, ଶୂନ୍ୟ ବ୍ରହ୍ମକୁ ପ୍ରାପ୍ତ କଲୁ, ତୃତୀୟରେ ପହଞ୍ଚି ଯାଇଛୁ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ। এই ରାଜନୀତି କ୍ଷେତ୍ରରେ ଯଦି ମା ଭଉଣୀ ବାପା ମା ମାନେ ଯେତେ ଅଛନ୍ତି, ମୋ କଳାହାଣ୍ଡି ଡିଷ୍ଟ୍ରିକ୍ଟର ସମସ୍ତେ ମୋତେ ସାଥ ଦେଇକି ନିର୍ବାଚନରେ ମୋତେ ଲୋକସଭାକୁ ପଠାଇଲେ, ସେମାନଙ୍କର ସ୍ୱପ୍ନ ବା ଜାତି ଧର୍ମ ବର୍ଣ୍ଣ ଉଚ୍ଚ ନୀଚ ଭେଦଭାବ ବଡ଼ପଣିଆ ଫୁଟାଣିଆ ଅଭିମାନକୁ କାଟିବା ପାଇଁ ନିଶ୍ଚୟ ନିଜ ଶରୀର ଭିତରେ ଦମ୍ଭ ତାକତ ରଖିକି ବୁଲୁଛି। ଜୟ ହିନ୍ଦ, ଜୟ ଭାରତ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।